କହିଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ। ପର ଅର୍ଥ ହେଲା ଅପା ଶତ୍ରୁ।
ଶତ୍ରୁ।
କିଏ କାହାର ଶତ୍ରୁ?
କିଏ କାହାର?
ନା ଦେବତାଙ୍କର ଶତ୍ରୁ ହେଲା ଆଜ୍ଞା ରାକ୍ଷସ।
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 ରାକ୍ଷସଙ୍କ ଭିତରେ ଶ୍ରେଷ୍ଠ ବା ରାଜା ହେଲା ଜଳନ୍ଧର।
ଜଳନ୍ଧର। ହଁ, ମା ବୃନ୍ଦାବତୀ।
ଜଳନ୍ଧରର ସ୍ତ୍ରୀ କିଏ? ନା ମା ବୃନ୍ଦାବତୀ। ତେଣୁ ସକାଳୁ ଉଠିବା, ସ୍ନାନ ତର୍ପଣ ସାରିବା, ମା ବୃନ୍ଦାବତୀଙ୍କର ଦର୍ଶନ କରିଲେ ପୁଣ୍ୟ ଅର୍ଜନ ହୁଏ।
ହଁ ହଁ,
ପୁଣି କବି କହିଲା ସ୍ପର୍ଶନ ପାପ ନାଶନ, ଛୁଇଁ ଦେଲେ ପାପ ନାଶନ ହୋଇଯିବ ପର ସ୍ତ୍ରୀକୁ।
କଣ ହେଲା? ପସନ୍ଦ କରିଥିଲି ବୋଲି ପର ସ୍ତ୍ରୀ କି ମୁଁ ଆପଣଙ୍କ କତିରୁ ଶୁଣିକିରି ପସନ୍ଦ କରିଥିଲି ବୋଲି ମତେ ଇଲେକ୍ଟ୍ରିକ ଗଛରେ ବାନ୍ଧିଦେଲେ ପଛାଡୁଆ।
ହଁ
କିରେ ଖୁଣ୍ଟରେ କହୁନୁ, ଇଲେକ୍ଟ୍ରିକ ଖୁଣ୍ଟରେ।
ଇଲେକ୍ଟ୍ରିକ ଗଛରେ ବାନ୍ଧିଦେଲେ ତ ବାନ୍ଧିଦେଲେ, 4 ଦିନ ବନ୍ଧା ହେଇକି ରହିଲି, କେହି ଖୋଲିଲେନି। କେତେ କାଉ, କୋଇଲି, ଚରେଇ, ବଗ, ପାରା ମୋ ମଥାରେ ବସିକିରି ଝାଡ଼ା ପରିସ୍ରା କଲେ।
ହଁ,
ମୁଁ ବି ଖରା ଖାଇ ଖାଇ ପେଣ୍ଟରେ ଝାଡ଼ା ପରିସ୍ରା ହେଇଗଲା।
ପ୍ୟାଣ୍ଟ ଓହ୍ଲେଇ ପାରିଲୁନି।
ଫୋପାଡ଼ି ଦଉଛ ମଲାବେଳକୁ ଗଣି ଭାତ।
ବୋତଲ ଗଳି ପଡ଼ିଲା।
ମତେ ଫୋପାଡ଼ ଫୋପାଡ଼, ମୋ ବୋତଲ ଫୋପାଡ଼ିବନି।
ଆରେ ହେ, ସ୍ପର୍ଶନ ମାନେ ମା ବୃନ୍ଦାବତୀକୁ ପୂଜା କରିଲା ବେଳେ ମୋ ମା ମାନେ ବାପା ମାନେ ଛୁଇଁ ଦିଅନ୍ତି।
ହଁ,
ସ୍ପର୍ଶନ କରିବା ଅର୍ଥ ଛୁଇଁ ଦେବା।
ଶୁଣିଦେଲେ ହଁ
ମା ବୃନ୍ଦାବତୀକୁ ଛୁଇଁ ଦେଲା ବା ସ୍ପର୍ଶନ କରିଲେ ଶରୀରର ସମସ୍ତ ପାପ ଧୌତ ମାନେ ଧୋଇ ହୋଇଯାଏ। ପୁଣି ଆଜ୍ଞା କବି କହିଲେ ଚୁମ୍ବନେ କୋଟି ତୀର୍ଥାନି। ମା ବୃନ୍ଦାବତୀକୁ ପୂଜା କରିଲା ବେଳେ ଚଉରା ମୂଳରେ ବାପା ଟିକେ ଜଳ ଢାଳି ଦିଅନ୍ତି, ତାପରେ ଜଳ ଆଉ ତୁଳସୀକୁ ଆଣି ପାଇ ଦିଅନ୍ତି।
ହଁ,
କବି କହିଲେ ଜଳ ତୁଳସୀ ପାଇବା ଅର୍ଥ ଚୁମ୍ବନ ଦେବା।
ବାବା
ଜଳ ତୁଳସୀ ପାଇଦେଲା ବା ଚୁମ୍ବନ ଦେଲେ ଆମେ କୋଟିଏ ତୀର୍ଥର ଫଳ ପାଇବା। ପୁଣି ଆଜ୍ଞା କବି କହିଲେ ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
କଣ କହିଲେ? ପ୍ରାପ୍ତି।
ସାଇ ବାବୁ, ମା ବୃନ୍ଦାବତୀଙ୍କୁ ପୂଜା କରିଲା ବେଳେ ମା ମାନେ ବାପା ମାନେ ଆଣ୍ଠେଇକି ମୁଣ୍ଡିଆ ମାରନ୍ତି।
ହଁ
କବି କହିଲେ ଆଣ୍ଠେଇକି ମୁଣ୍ଡିଆ ମାରିଲେ ଯେତିକି ପୁଣ୍ୟ ହୁଏ, ଦୁଇ ହସ୍ତରେ ଆଲିଙ୍ଗନ କରି କୁଳାଗ୍ରତ କରି ନମସ୍କାର ହେଲେ ଆମେ ବୈକୁଣ୍ଠଗାମୀ ହେଇଯିବା।
ହଁ ହଁ
ହେ ଏ ବାବୁରେ, ମା ବୃନ୍ଦାବତୀ ବାପା ଚାରି ଯୁଗରେ ଥିଲେ, ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ଅଛନ୍ତି।
ହଁ, ତାଙ୍କର ନାଁ ମଧ୍ୟ ଥିବ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଚାରି ନାଁ ଥିବ।
ହଁ ଅଛି ଅଛି।
କଣ କଣ କୁହନ୍ତୁ?
ଆପଣ ମାନଙ୍କର ଜିଲ୍ଲା ହଉଛି ଜଗତସିଂହପୁର ଜିଲ୍ଲା।
ହଁ
କବି ହେଲେ ଗୋରେଖନାଥ ଦାସ।
ବାବା, ଘୋଷାଡ଼ି ଦିଅନ୍ତୁ ଗୋଟା ପଦ।
କଣ କହିଲେ? କହିଲା ସତ୍ୟ ଯୁଗେ ମାଲ ସତ୍ୟାବତୀ ନାମ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ମାଲ ସତ୍ୟାବତୀ ନାମ, ବାବୁରେ, ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି ସତ୍ୟ ଯୁଗରେ ମାଙ୍କର ନାମ ଥିଲା ସତ୍ୟାବତୀ, ତ୍ରେତୟା ଯୁଗରେ ମାଙ୍କର ନାମ ଥିଲା ମାଳତୀ, ଦ୍ୱାପର ଯୁଗରେ ମାଙ୍କର ନାମ ଥିଲା ତ୍ରିପୁରା।
ହଁ, ବେଶ। ପତି ମାଳତୀ, ତ୍ରିପୁରା ସୁନ୍ଦରୀ।
ଇଏ କଳି ଯୁଗ ହେଲା ଅପା ବୃନ୍ଦାବତୀ। ଗୋରେଖନାଥ ଦାସ ଆଉ ପଦେ କହିଲେ, କହିଲେ ମୂଳ ତୋର ଗଙ୍ଗା,
କଣ?
ତୁଳସୀ ମୂଳରେ କଣ ଅଛି?
ତୁଳସୀ ମୂଳରେ କିଏ ଅଛନ୍ତି?
ହଁ
ଭଉଣୀ ଆମର କହିଲେ ସତ୍ୟ ଯୁଗରେ ନାରୀମାନେ ରଜବତୀ ହୁଅନ୍ତି, ହେଲେ
ହଁ,
ମାସେକରେ ଥରେ।
ମାସକର ଥରେ।
ଥରେ,
ବସୁମାତା ଗାଧାନ୍ତି, ମାନେ ପୃଥିବୀ ମାତା
ବର୍ଷକରେ ଥରେ।
ରଜବତୀ ହୁଏ।
ବର୍ଷକରେ ରଜବତୀ ହୁଏ।
ହଁ
କୋଉ ନାରୀ କେତେବେଳେ ରଜବତୀ ସବୁଦିନ ହୁଏ, ସେ ହେଲେ ମା ଗଙ୍ଗା ଦେବୀ।
ହଁ ହଁ,
ତେଣୁ ଆଜ୍ଞା ଗୋରେଖନାଥ ଦାସ କହିଲେ ମୂଳ ତୋର ଗଙ୍ଗା, ଇଏ ଡାଳ ତୋର ବିଷ୍ଣୁ। ଏ ଅପା କହିଲେ ଏ ମା, ଡାଳରେ ବେସନ, ପତ୍ରରେ ସମସ୍ତ ଦେବାଦେବୀ ତୁଳସୀ ପତ୍ରରେ ବାସ କରନ୍ତି। କହିଲେ ତୋ ପତ୍ର ପଡ଼ିଲେ ମଣ ହିଁ ହୋଇ।
ହୋଇ
ଏ କହଇ ଗୋରେଖ ଦାସ।
କହଇ
ସ୍ୱାଇଁ ବାବୁ, 60 ପଉଟି ଭୋଗରେ ତୁଳସୀ ନ ପଡ଼ିଲେ ପ୍ରସାଦ ଅମଣିଆ
ଅମଣିଆ ହେଇଯାଏ ଭୋଗ,
କୋଇଲି ବୈକୁଣ୍ଠରେ ପାତାଳି ହବ।
ହେଇଯାଏ। ଠାକୁର ଅଭିନୟ ସୁନ୍ଦର, ଠାକୁର ଅଭିନୟ ସୁନ୍ଦର ମୋର ପଦୁଟି ଲେଖିଛନ୍ତି।
ପାତାଳି ହେଇଯିବ ସବୁ ଭୋଗ।
କହିଲେ କୃଷ୍ଣକୁ ଦିଆ ତୁ ତୁଳସୀ। ହେ ମୋର ଜ୍ଞାନୀ କଦମ୍ବ, ସମୟ ନେବିନି, ଦ୍ୱିତୀୟ ଥାକ କଥା। ତେଣୁ ସେଇ ସତ୍ୟ ନାରାୟଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ମା ଗ୍ରାମ ଦେବୀ ମୋ ଠାକୁର ଅଭିନୟ ସୁନ୍ଦର ମା ବୃନ୍ଦାବତୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନର ମଙ୍ଗଳ କରନ୍ତୁ, ଗ୍ରାମରେ ମଙ୍ଗଳ ହଉ, ସହ ପରିବାରଙ୍କର ମଙ୍ଗଳ ହଉ, ଦୁରାଗନ୍ତ ଆଗନ୍ତକ ମହୋଦୟ ବାବୁମାନଙ୍କର ମା ମାନଙ୍କର ମଙ୍ଗଳ ହଉ। ସର୍ବେ ବୋଲ ମନ ଆନନ୍ଦେ କବାର। ଏ ଲୀଳା ଲାଗିଛି ରା ଲାଗିଛି ରା ଲାଗିଛି ରେ।
କୋଉଠି କୋଉଠି କୋଉଠି?
ଏ ପୁଅ, ଇଏ ତାଳ ପଦାରେ।
ହେଇ ହେଇ,
ସେଇ ବାବୁ, ଲୀଳା କୋଉଠି ଅପା ଲାଗିଛି ନା ତାଳ ପଦାରେ?
ତାଳପଦାରେ, ତାଳପଦାରେ ବନ୍ତଳା।
ବୋଲେ ଲୀଳା ଲାଗିଛି ରେ ତାଳ ପଦାରେ।
ହେଲି।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ତାଙ୍କ ଉପରେ ତାର ଯୋଗ ନିଦ୍ରା ହୁଳାନାର ହୁଳା ଚକାଖିଆକୁ ଚକାଳ ଚାଲିଲା ତା ପାଦର ତଳକୁ କବଡି ଅଇଁଠା ବାଙ୍କା କୁଳିଆକୁ ତାରବର୍ଣ୍ଣ ମୁଗୁନିକୁ କରିଲା ପୋଷଣ ରତା ଖେଳରେ ତାହାକୁ ଜିତିଲା ବାମନ ରତାଳି ରଖିଲା ରୂପା ଫେଡୁ ଫେଡୁ ଭାରତୀୟ କୁଳ ଫୁଲ ହତେ ଭରୁ ଭରୁ ରଖିଥିବା ପ୍ରଭୁ ସେହି ବନମାଳୀ ଧୀରେ ଧୀରେ ହରିବୋଲ ଆସିବ ଚଳି ଭାଜନ ନିକଟରେ ଲାଗିଗଲା ଓଳି ହରିବୋଲ ସଙ୍ଗେ ଲାଗୁଥିବ ପତାଳି ଆଲୋ ମାଉସୀ ପରା ଅଛି ନଳି ହୁଳହୁଳି ସତ କଲ ଗଛ ସଭାସ୍ଥଳୀ ଏ ପଲାର ହରିବୋଲ ଆସୁ ହୁଳହୁଳି ହରିବୋଲ ହୁଳହୁଳି କେତେ ଦୂର ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଦେବି ପଳେଇବ। ହେନ ହେ ସୁବିଦୁଷ ସ୍ଥିର ମାନସ ୟା ଜୈମିନୀ ଭାରତ ଆଖ୍ୟାନ ଶୁଣିଲେ ଯାର ନାମ ନୀଳା ବୈକୁଣ୍ଠ ଧାମ।